ଜଗତସିଂହପୁରରେ ବାତ୍ୟାର ମୁକାବିଲା ପାଇଁ ରେସ୍କ୍ୟୁ ଟିମ୍ ମହଜୁଦ ହୋଇ ରହିଛନ୍ତି। ବାତ୍ୟା ବେଳେ ଗଛ ଭାଙ୍ଗିବା ଏବଂ ବିଭିନ୍ନ ଉଦ୍ଧାର କାର୍ଯ୍ୟ ପାଇଁ ଷ୍ଟାଣ୍ଡ ବାଇ ମୋଡ୍ରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ତଥା ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି। ଏରସମା ଏବଂ ପାରାଦୀପରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ସେଭଳି 14ଟି ଫାୟାର ବ୍ରିଗେଡ୍ ଟିମ୍ ବି ସଜାଗ ରହିଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଦେଖିନିଅନ୍ତୁ।
ଏଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେଉଁ ବାତ୍ୟାଜନିତ ପରିସ୍ଥିତିର ମୁକାବିଲା କରିବା ପାଇଁ। ଆମେ ଅଛୁ ରିଜର୍ଭ ପଡ଼ିଆରେ, ଯେଉଁଠି ପୁନଙ୍ଗର, ଯେଉଁଠି ଆମର ଓଡ୍ରାଫ୍ ଟିମ୍ ଗୋଟେ ମହଜୁଦ ଅଛି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କର ଓଡ୍ରାଫ୍ ଟିମ୍ର ଯିଏ ମୁଖ୍ୟ ଅଛନ୍ତି ଏବଂ ଯେଉଁ ସଦସ୍ୟମାନେ ଅଛନ୍ତି।
ଜଗତସିଂହପୁର ଜିଲ୍ଲାର ଗୋଟେ ଓଡ୍ରାଫ୍ ଟିମ୍ ଅଛି। ଓଡ୍ରାଫ୍ ଟିମ୍ରେ 30 ଜଣ ସଦସ୍ୟ ଅଛନ୍ତି, ମଜବୁତ ଅଛନ୍ତି। ଆଉ ସମସ୍ତଙ୍କ ସହିତ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ବି ମିଳିଛି ଯେ ଆମର ଇକ୍ୱିପମେଣ୍ଟ ଯେଉଁ ଅଛି, ଗାଡ଼ି ଗୁଡ଼ା ଆଉ ବୋଟ୍, କଟର ଏସବୁ ପ୍ରସ୍ତୁତ ରହିଛି। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଏତେ ଗୁଡ଼ିଏ ହୁଡ଼ୁହୁଡ଼ୁ, ଫାଇଲିନ୍, ଗୁଲାବ ଯେଉଁଭଳି ବାତ୍ୟାରେ ଆମେ ଉଦ୍ଧାର କାର୍ଯ୍ୟ, ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ ଆଉ କରିଥିଲୁ, ସେଇଗୁଡ଼ିକ ଅଭିଜ୍ଞତାକୁ ନେଇକି ଏକୁ ବି ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଆଗରୁ ପ୍ରାୟ ଆମେ 5ରୁ 10ଟି ବାତ୍ୟାର ମୁକାବିଲା, ସଫଳ ମୁକାବିଲା କରିଛୁ। ଫନି, ହୁଡ଼ୁହୁଡ଼ୁ, ତିତଲି, ଅମ୍ଫନ ଏଭଳି ଭାବରେ ଆମେ ନିଜ ଜିଲ୍ଲାରେ ମଧ୍ୟ ସଫଳ ମୁକାବିଲା କରିଥିଲୁ ଏବଂ ବାହାର ଜିଲ୍ଲାରେ ମଧ୍ୟ ଯାଇକି ବହୁତ କାମ କରିଥିଲୁ। ସେଇ ଯେଉଁ ଦିନ ଗୁଡ଼ାକର, ବିଗତ ଦିନ ଗୁଡ଼ାକର ଯେଉଁ ଏକ୍ସପିରିଏନ୍ସ ଅଛି, ସେଗୁଡ଼ାକୁ ଆମେ ଆଗକୁ ଆସୁଥିବା ବାତ୍ୟା, ସମ୍ଭାବ୍ୟ ବାତ୍ୟା ଜୟ, ତାକୁ ସଫଳ ମୁକାବିଲା କରିବୁ ବୋଲି ଆଶା ରଖିଛୁ।
ସବୁ ପ୍ରକାର ପ୍ରସ୍ତୁତି ଅଛନ୍ତି, ଯେକୌଣସି ପ୍ରକାର ପରିସ୍ଥିତି ଆସେ ତାର ମୁକାବିଲା କରିବେ, ଯେହେତୁ ସେମାନେ ଅତୀତରେ ମଧ୍ୟ ଏସବୁ କାର୍ଯ୍ୟ କରିଛନ୍ତି। ଜଗତସିଂହପୁର ଜିଲ୍ଲା ପୁନଙ୍ଗ ରିଜର୍ଭ ଅଫିସରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।